ଭଣ୍ଡାର ଘରେ ତ ସୁନାର ଅଭାବ ନାହିଁ, ହେଲେ ରବିଦାସ ଏମିତି କଲା କାହିଁକି? ମତେ ତ ଲାଗୁଛି ଏହା ପଛରେ କାହାର ନା କାହାର ଷଡ଼ଯନ୍ତ୍ର କାମ କରୁଛି।
ଦୁଃଖର କଥା, ନା ତୁମେ ଦି ଭଉଣୀ ନା ସ୍ୱୟଂ ଗଜପତି କେହି ବି ତାଙ୍କର କିଛି କରିପାରିବେନି, କାହିଁକି ନା ସେ ଆମ ପରି ରକ୍ତ ମାଂସର ମଣିଷ ନୁହନ୍ତି। ରତ୍ନ ସିଂହାସନ ଉପରେ ବିରାଜମାନ କରିଥିବା ସମଗ୍ର ଓଡ଼ିଆ ଜାତିର ଆରାଧ୍ୟ ଦେବତା ସିଏ ପ୍ରଭୁ ଜଗନ୍ନାଥ।
ନାନୀ, ସାମାନ୍ୟ ସୁନା ଦୀପଟା ହଜିଗଲା ବୋଲି କ'ଣ ଦୁର୍ଭାଗ୍ୟ ମାଡ଼ି ଆସୁଛି? କେତେ ଓଜନ ଥିଲା କି ଏମିତି?
ସେ ସୁନାର ଓଜନ ଠାରୁ ମୋ ଅପମାନର ଓଜନ ବହୁତ ବେଶୀ ଶ୍ରିୟା। ଭଣ୍ଡାର ଘରେ ତ ସୁନାର ଅଭାବ ନାହିଁ, ହେଲେ ରବିଦାସ ଏମିତି କଲା କାହିଁକି? ମତେ ତ ଲାଗୁଛି ଏହା ପଛରେ କାହାର ନା କାହାର ଷଡ଼ଯନ୍ତ୍ର କାମ କରୁଛି।
ମତେ ଲାଗୁଛି ସେ ଷଡ଼ଯନ୍ତ୍ର କରିଥିବା ଲୋକଟିକୁ ମୁଁ ଖୁବ୍ ଭଲରେ ଜାଣିଛି।
କିଏ? କିଏ ସିଏ? ଥରେ ଖାଲି ତାର ନାଁ କହିଦେ, ତାପରେ ଦେଖିବୁ ଏ ପାଟରାଣୀ ଏଲମା ତାର ଅବସ୍ଥା କ'ଣ କରିବ।
ଦୁଃଖର କଥା, ନା ତୁମେ ଦି ଭଉଣୀ ନା ସ୍ୱୟଂ ଗଜପତି କେହି ବି ତାଙ୍କର କିଛି କରିପାରିବେନି, କାହିଁକି ନା ସେ ଆମ ପରି ରକ୍ତ ମାଂସର ମଣିଷ ନୁହନ୍ତି। ରତ୍ନ ସିଂହାସନ ଉପରେ ବିରାଜମାନ କରିଥିବା ସମଗ୍ର ଓଡ଼ିଆ ଜାତିର ଆରାଧ୍ୟ ଦେବତା ସିଏ ପ୍ରଭୁ ଜଗନ୍ନାଥ। କୁହନ୍ତୁ, କ'ଣ କରିପାରିବେ ତାଙ୍କର? ଏଇ ରାଜମହଲକୁ ଆମ ଭଳି କେତେ ରାଣୀ ଆଉ ପାଟରାଣୀ ଆସି ସାରିଲେଣି ନାନୀ, କିନ୍ତୁ ସିଏ ଥିଲେ, ଅଛନ୍ତି ଆଉ ରହିବେ ମଧ୍ୟ। ତମେମାନେ ଏଯାଏଁ ବୁଝିପାରୁନ ନା? ଯଦି ଏହା ମହାପ୍ରଭୁଙ୍କ ଇଚ୍ଛାରେ ହେଇନଥାନ୍ତା, ତେବେ ହଠାତ୍ ସେ ସୁନାଦୀପ ରବିଦାସଙ୍କ ହାତରୁ ହଜିଲା କେମିତି? ଶ୍ରୀକ୍ଷେତ୍ର କୁମ୍ଭାରପଡ଼ାର ଗୋଟେ ଅନାମଧେୟ ଝିଅ ହାତର ଦୀପ ମହାଦୀପ କିପରି ହେଇପାରିଲା? ଆଉ ସବୁଠୁ ବଡ଼ କଥା, ସ୍ୱୟଂ ଗଜପତି ସେ ଦୀପଟିକୁ ଚୟନ କରିଛନ୍ତି। ଗରୁଡ଼ ସେବକଙ୍କ ସୂଚନା ଅନୁଯାୟୀ ସେ ଦୀପଟି ଆଦୌ ତାତୁ ନଥିଲା ଏବଂ ସେ ଦୀପର ଜ୍ୟୋତି ସୂର୍ଯ୍ୟ ପରି ଉଜ୍ଜ୍ୱଳ ଥିଲା। ଏବେ ତ ନିଶ୍ଚୟ ବୁଝିପାରୁଥିବେ ପ୍ରକୃତରେ ଏସବୁର କାରଣ ମହାପ୍ରଭୁ ନା ଆଉ କିଏ।
ନାନୀ, ସତ୍ୟଭାମା ଯାହା ଯାହା କହିଗଲା ସେସବୁ କ'ଣ ସତ? ଗୋଟେ କୁମ୍ଭାରପଡ଼ାର ଝିଅ ଗଜପତିଙ୍କ ପାଇଁ ତମଠୁ ବେଶୀ ହେଇଗଲା?
ବନ୍ଦ କର, ବନ୍ଦ କର ସେସବୁ, ମତେ କିଛି ବି ଶୁଣିବାର ନାହିଁ।
ପାଟରାଣୀ, ଭଣ୍ଡାର ଘରୁ ଆପଣଙ୍କ ପାଇଁ ସବୁଠୁ ଭଲ ମାଳଟା ଆଣିଛି।
ଏ ମାଳା ମୋର ଦରକାର ନାହିଁ, କିଛି ବି ଦରକାର ନାହିଁ ମୋର। ମୁଁ ସମ୍ପୂର୍ଣ୍ଣ ନିସଙ୍ଗ ରହିବାକୁ ଚାହେଁ, ସମ୍ପୂର୍ଣ୍ଣ ନିସଙ୍ଗ। ଚାଲିଯାଅ ସମସ୍ତେ, ଚାଲିଯାଅ ଏଠୁ, ଚାଲିଯାଅ।